ମଇ4ତାରିଖ ରୁ ଜନତା ମଇଦାନରେ ମହିଳା ବିଜିନେସମେଳା 2022 ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
Mahendra Gupta sir, our co-chairman of Odisha State Council, to address this occasion.
ଯୋଗଦେବେ Bollywood କଳାକାର ସହ ମହିଳା ଉଦ୍ୟୋଗୀ। ଖୋଲିବ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍।
Please, sir.
ହୋଟେଲ ମେଫେୟାର ଭୁବନେଶ୍ୱରରେ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଗତ ଜାନୁଆରୀ 2022ରେ
All success. Thank you.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ Indian Chamber of Commerce Women
All the members of IWEC.
Entrepreneurship Council ଇତିମଧ୍ୟରେ ଶତାଧିକ ମହିଳା ସଦସ୍ୟ ସଂଖ୍ୟାର ମାଇଲଖୁଣ୍ଟ ଅତିକ୍ରମ କରିସାରିଛି। ଆଇଡବ୍ଲ୍ୟୁଇସି ଓଡ଼ିଶା ଭାରତର ଏକ ସକ୍ରିୟ ମହିଳା ଉଦ୍ୟୋଗୀ ସଂଗଠନ। ଆଇଡବ୍ଲ୍ୟୁଇସି ଓଡ଼ିଶାର ଅଦ୍ଭୁତପୂର୍ବ ସଫଳତାର ପରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଭାରତର ଅନ୍ୟାନ୍ୟ ରାଜ୍ୟମାନଙ୍କ ମଧ୍ୟ ଏହାର ଶାଖା ଖୋଲିବା ସହ ଜାତୀୟ ସ୍ତରରେ ନ୍ୟାସନାଲ ଆଇଡବ୍ଲ୍ୟୁଇସିର ଏକ 5 ଦିନିଆ ଆକର୍ଷଣୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଭାରତରେ ପ୍ରଥମ ଥର ପାଇଁ ମହିଳାଙ୍କ ବ୍ୟବସାୟ ମେଳା ପରି ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଇଛି।
ଯେଉଁମାନେ ଅଛନ୍ତି ୱିମେନ୍ ଅଣ୍ଟରପ୍ରିନର୍ସ, ସେମାନେ ମଧ୍ୟ 30ଟା ଷ୍ଟଲ୍ ଆମ ସାଙ୍ଗେ ରଖିଛନ୍ତି।
ଉକ୍ତ କାର୍ଯ୍ୟକ୍ରମରେ ଜନତା ମଇଦାନରେ ଶତାଧିକ ମହିଳା ବ୍ୟବସାୟୀ ନିଜର stall ମାଧ୍ୟମରେ ନିଜ ବ୍ୟବସାୟକୁ ବୃଦ୍ଧି ତଥା ପ୍ରଚାର ପ୍ରସାର କରିବା ନିମନ୍ତେ ସୁଯୋଗ ପାଇବେ।
Totally we have 100 stalls by all women entrepreneurs, both rural and urban. So this is again another big achievement for us.
ଏହାଛଡ଼ା ଅନ୍ୟାନ୍ୟ Conference, seminar, workshop, talk show, ନିବେଶକ କାର୍ଯ୍ୟକ୍ରମ, ଅତି କ୍ଷୁଦ୍ର, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗୀୟ ଯୋଜନା, ଆର୍ଥିକ ଶିକ୍ଷା ତଥା ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ କାର୍ଯ୍ୟକ୍ରମର ଯୋଜନା ରହିଛି।
And other than that, just so everybody enjoys it, ୟା ସହିତ ଆମେ ଫୁଡ୍ ଫେଷ୍ଟିଭାଲ ମଧ୍ୟ ରଖିଛୁ। ଆଉ ଥରେ ଗର୍ବିତ ହେବି କି ସେ ଫୁଡ୍ ଫେଷ୍ଟିଭାଲରେ ଯେତିକି ବ୍ରାଣ୍ଡସ୍ ଅଛନ୍ତି, ସମସ୍ତେ ଓଡ଼ିଶାର ବ୍ରାଣ୍ଡସ୍। ଆମେ ଓଡ଼ିଶାର ବ୍ରାଣ୍ଡସକୁ ପ୍ରମୋଟ କରୁଛୁ, ତାଙ୍କୁ ଆଗକୁ ବଢ଼ିବାରେ ସୁଯୋଗ ଦେଉଛୁ।
ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ମହିଳା ଉଦ୍ୟୋଗୀମାନଙ୍କ ପ୍ରଚାର କରିବା ସହ ଆଗାମୀ ଦିନରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଥିବା ମହିଳା, ଶିଶୁ ଓ ପରିବାର ବର୍ଗଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରେରଣାଦାୟୀ ଉତ୍ସବ ଭାବେ ଅଭିହିତ ହେବ।
ସୋ ଫୁଡ୍ ଫେଷ୍ଟିଭାଲ ବି ରହିବ, କିଡ୍ସ ପ୍ଲେ ଜୋନ୍ ରହିବ, ବହୁତ ସେମିନାର୍ସ ରହିବ, ବହୁତ ଗୁଡ଼ିଏ ଭଲ ଭଲ କଲଚରାଲ ପ୍ରୋଗ୍ରାମ ରହିବ, ଡିବେଟ୍ସ ରହିବ। ତା ବିଷୟରେ ତାନିଆ ପଟ୍ଟନାୟକ ଆହୁରି ଆଗକୁ କହିବେ।
ଉକ୍ତ କାର୍ଯ୍ୟକ୍ରମ ଜାତୀୟ ସ୍ତରରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ, ଅତି କ୍ଷୁଦ୍ର, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗ, ଭାରତ ସରକାର, Odisha ସରକାରଙ୍କ ଦ୍ୱାରା ନାନା ଖବର ପରିବେଷଣ ସଂସ୍ଥା ଦ୍ୱାରା ପ୍ରସାରିତ ହେବ।
ତ ଏଇସବୁ ନେଇକିରି ଆମେ ସେଲିବ୍ରେଟ୍ କରିବା ପାଇଁ ଆସିଛୁ India's first IWEC Women's Business Mela. ଆଉ ବେଶୀ
ଯାର କାର୍ଯ୍ୟକ୍ରମର ଉଦ୍ଘାଟନ ସମାରୋହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ Patnaik ଯୋଗ ଦେବା ସହ ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ଉଦ୍ଯାପନୀ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
All success. Thank you. All success. Thank you.
ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ସୁବ୍ରତ ବାଗଚି, ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଶ୍ରୀଯୁକ୍ତ Sujit Kumar, ଅଭିନେତ୍ରୀ Lara Dutt, ଅଭିନେତା ଅର୍ଜୁନ ରାମପାଲ, ପ୍ରଯୋଜକ ତଥା ନିର୍ଦ୍ଦେଶକ Imtiaz Ali, ପ୍ରେରଣାଦାୟୀ କଥାକାର ଗୌରାଙ୍ଗ ଦାସ ପ୍ରଭୁ ଏବଂ ସମୀର ପୁରୋହିତଙ୍କ ପରି ଜୀବନଶୈଳୀ ପ୍ରଶିକ୍ଷକ ଏବଂ celebrity photographer Bikram Bawa ଆଦି ଯୋଗଦେବା ନିମନ୍ତେ ସ୍ୱୀକୃତି ପ୍ରଦାନ କରିଛନ୍ତି।
A big hand to all the members of IWEC. I am proud to say that entire Women's Business Mela is being conceived. They are working hard. In fact, I see messages in WhatsApp right across in the night.
ଏନେଇ ଏକ ସ୍ୱତନ୍ତ୍ର press meet ମାଧ୍ୟମରେ ଆଇଡବ୍ଲ୍ୟୁଇସିର ଉଦ୍ୟୋଗୀ Sukirti Patnaik, ଉପ ଉଦ୍ୟୋଗ ତନୟା ପଟ୍ଟନାୟକ, ଆଇସିସିର ଅଧ୍ୟକ୍ଷ କେବି ପାଣି ଓ ଉପ ଅଧ୍ୟକ୍ଷ Shri Mahendra Gupta ପ୍ରମୁଖ ସୂଚନା ଦେଇଛନ୍ତି।
And some of the sponsors must be also getting sort of the amount of follow-up which is there is quite amazing. So the Women's Business Mela is a big thing, but I would like to say what kind of strength.
Products, ତାଙ୍କର ସକ୍ସେସ୍, ତାଙ୍କର ଆଚିଭମେଣ୍ଟସ୍ ଏକାଠି ଡିସପ୍ଲେ କରିବେ। ବହୁତ ଜଣ ଅନୁପ୍ରାଣିତ ହେବେ, ବହୁତ ଜଣ ତାଙ୍କଠୁ ପ୍ରେରଣା ନେବେ ଆଉ ତାଙ୍କ ଭିତରେ ବିଶ୍ୱାସ ଆସିବ କି ଆମେ ବି କରିପାରିବୁ। ମେଳା is just a stepping stone, ଏଇଟା କେବଳ ଗୋଟେ ଆରମ୍ଭ। ୟା ପରେ ମଧ୍ୟ ଆଇୱେକ୍ ତରଫରୁ ବିଭିନ୍ନ ଲର୍ଣ୍ଣିଂ କାର୍ଯ୍ୟକ୍ରମ ହେବ। ଆମେ କେମିତି ମହିଳାମାନଙ୍କୁ, ଅନ୍ୟ ମହିଳାମାନଙ୍କୁ ସାହାଯ୍ୟ କରିପାରିବୁ, କେମିତି ତାଙ୍କୁ ଆଗକୁ ବଢ଼ିବାରେ ହେଲ୍ପ କରିପାରିବୁ, ସେ ଦିଗରେ ଅନ୍ୟ କାର୍ଯ୍ୟକ୍ରମ ହେବ। କିନ୍ତୁ ଏଇ ମେଳାଟି ପ୍ରଥମ ଥର ପାଇଁ ହେଉଛି। ଆମେ ଚାହୁଁଛୁ, ପ୍ରଥମ ଥର ପାଇଁ ଏତେ ବଡ଼ ଆକାରରେ ହେଉଛି। ଆମେ ଚାହୁଁଛୁ ଯେ ସମସ୍ତେ ଆସନ୍ତୁ, ଆକୁ ଉପଭୋଗ କରନ୍ତୁ। ଆମେ ସବୁବେଳେ ମହିଳା ସଶକ୍ତିକରଣ ବିଷୟରେ କଥା ହେଉଛୁ, କିନ୍ତୁ ଏଇ ମେଳାରେ ମହିଳା ସଶକ୍ତିକରଣ କ'ଣ ଆମେ ନିଜେ ଦେଖିପାରିବା। ଆଉ ପ୍ରତିଦିନ ଏଇ ମେଳାର ଆୟୋଜନରେ ଯେତେବେଳେ ଆମେ କାମ କରୁଛୁ, ପ୍ରତିଦିନ ଆମେ ଉପଭୋଗ କରିପାରୁଛୁ କି ମହିଳା ସଶକ୍ତିକରଣ କ'ଣ, କାରଣ 100+ ମହିଳା ଏକାଠି ଆସିକି ଯେତେବେଳେ କାମ କରୁଛନ୍ତି, ଆମକୁ ବି ପ୍ରେରଣା ମିଳୁଛି। We ourselves are being inspired that anything is possible.
କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ?
ମ୍ୟାମ୍, ପ୍ରଥମ ଥର ମେଳା ହେଉଛି, ଲୋକଙ୍କ ପାଇଁ ନୂଆଟା କ'ଣ ରହିବ?
ହଁ,
ପ୍ରଥମ ଥର ପାଇଁ ମେଳା ହେଉଛି, ଲୋକଙ୍କ ପାଇଁ ନୂଆ ଦେଖିବାକୁ କ'ଣ ରହିବ?
ନୂଆ ଦେଖିବା ପାଇଁ ହବ କି ବହୁତ ଗୁଡ଼ିଏ ବଲିଉଡ ସେଲିବ୍ରିଟିଜ୍ ଏକାଠି ଆସିବେ। ସବୁ ଷ୍ଟଲ୍, ସବୁ businesses owned by a woman. ମେଳାର ପ୍ରତିଟି ଦିଗ, ପ୍ରତିଟି କାମ ମହିଳାମାନେ ପରିଚାଳନା କରୁଛନ୍ତି। So everything, it's all women team and it's a display of women power.
Madam, ଯେତେବେଳେ ଏଣ୍ଟ୍ରି ଫିସ୍ ଫ୍ରି ଅଛି, ସେତେବେଳେ କିନ୍ତୁ ପ୍ରୋଜେକ୍ଟରରେ ଦେଖାଗଲା କି ଟିକେଟ୍ କାଉଣ୍ଟର ଗୋଟେ ଅଛି। ଟିକେଟ୍ କାଉଣ୍ଟରଟା କାହା ପାଇଁ?
ଏଇ ପ୍ରଶ୍ନଟା ଏଥିରେ ଇଏ ନାହିଁ, ସେଟା ଆମେ କହିଲୁ ରିପ୍ରେଜେଣ୍ଟେସନ, ତ ଏଇଟା ମିସଲିଡିଂ।
ଚଢୁଛୁ ଆଉ ସେଇଭଳିଆ ଏଫର୍ଟ ଆଜି ଲାଗିଛି। ଆଉ ଆମର ସମସ୍ତେ ଯେତେ 100 ଜଣ ଅଛୁ, ସମସ୍ତେ କାମରେ ଲାଗି ପଡ଼ିଛୁ। ଦିନ ରାତି ଦେଖୁନୁ, 24 ଘଣ୍ଟା କାମ ଚାଲିଛି। ସ୍ପିକର୍ସରୁ ନେଇକି, ଷ୍ଟଲ୍ସରୁ ନେଇକରି, ଆମର ଯେତେ ସେଲିବ୍ରିଟିଜ୍ ଆଉ ସେଟଅପ୍, ଏଭ୍ରିଥିଙ୍ଗ।
ତମେ କିଛିଟା କୁହ ସୋଫିଆ।
ଠିକ ଅଛି।
ମ୍ୟାଡ଼ାମ, ଏଇ ଯୋଉ ମେଳାକୁ ନେଇକି ଆପଣଙ୍କର ଭିଜନ କ'ଣ ରହିଛି?
ଭିଜନ ରହିଛି କି ୱୁମେନ୍ କେମିତି ଆଗକୁ ବଢ଼ିପାରିବେ, ଆଉ ଆମେ ଖାଲି ଗୋଟେ ମା, ଗୋଟେ ସ୍ତ୍ରୀ, ଗୋଟେ ଝିଅ ହେଇକି ରହିବୁ ନାହିଁ। ଆମେ ଏଥର ନିଜ ପରିଚୟ ନିଜେ ସୃଷ୍ଟି କରିବୁ। ଆଉ ଏ ମେଳା ସହିତ ଆମେ ଚାହିଁବୁ ସମସ୍ତେ ଦେଖନ୍ତୁ କି ଆମେ ମା ବି ଅଛୁ, ଆମେ ଭଉଣୀ ହେଇଛୁ, ଆମେ ବୋହୂ ବି ଅଛୁ, କିନ୍ତୁ ତା ସହିତ ଆମେ ବିଜନେସ୍।
କି ଆପଣମାନଙ୍କ ରେସ୍ପନ୍ସିବିଲିଟି ୟାକୁ ପ୍ଲିଜ୍ ପର୍ସନାଲି ନେବେ। ନିଜର ଭଉଣୀ, ନିଜର ମା, ଘରେ ଯେଉଁ ଝିଅ ଅଛନ୍ତି ସମସ୍ତଙ୍କ ପାଇଁ ୟାକୁ ଯେତିକି ପସିବଲ୍ ଆପଣ କର୍ଣ୍ଣର୍ସ ଅଫ୍ ଓଡ଼ିଶାରେ ପହଞ୍ଚାନ୍ତୁ through your media, through digital platforms, through paper, ଯେମିତି ଆପଣ ସ୍ପ୍ରେଡ୍ କରିପାରିବେ ମେସେଜ୍, ୟାକୁ ସ୍ପ୍ରେଡ୍ କରନ୍ତୁ, ତାକି ଯେତିକି ଲୋକ ଆସିବେ, ଯେତିକି ମହିଳାମାନେ ଆସିବେ, ସେମାନେ ଇନ୍ସପାୟାର ହେବେ।
ନା ନା,
ଆଣ୍ଡ ଆମର ମେନ୍ ମୋଟିଭ୍ ହେଲା ଏହା ଦ୍ୟାଟ୍ ଝିଅମାନେ ଯେଉଁ ଡ୍ରିମ୍ କରୁଛନ୍ତି, ଡ୍ରିମ୍କୁ କେମିତି ଫୁଲଫିଲ୍ କରାଯିବ, ତାଙ୍କୁ ଯେଉଁ ପାଥୱେ ମିଳୁନି, ସେ ଏଇ ମେଳା ଥ୍ରୁରେ ତାଙ୍କୁ ସେଇ ଡ୍ରିମ୍ କେମିତି ଫୁଲଫିଲ୍ କରିବେ, ତାକୁ ଗୋଟେ ପାଥ୍ ମିଳିଯିବ ଆଉ ବହୁତ ଲୋକଙ୍କଠୁ ଇନ୍ସପାୟାର ହେଇପାରିବେ।
ଆପଣ କହୁଛନ୍ତି ଇଣ୍ଡିଆର ଫାଷ୍ଟ ଓମେନ୍ସ ବିଜନେସ୍ ମେଳା, କୋଉ ଗ୍ରାଉଣ୍ଡ?
ଟିକେ ମ୍ୟାଡ଼ାମ, ଆଗକୁ ଟିକେ।
ମେଳା ଆଗରୁ ଏକ୍ଜିବିସନ୍ ହେଇଛି, କିନ୍ତୁ ମେଳା ହେଇନି। ମେଳା କହୁଛୁ କି ପୁରା ଫ୍ୟାମିଲି ସହିତ ଆସିକି ଏନ୍ଜୟ ବି କରିବେ ଆଉ ସମସ୍ତଙ୍କୁ ଏନକରେଜ ବି କରିବେ।
ଠିକ ଅଛି ମ୍ୟାଡ଼ାମ।
All success.
ଭୁବନେଶ୍ୱରରୁ Amrit Amritanshu ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news Odisha.
Thank you.